ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ରବିଙ୍କ ଚଳନ ତୁଳା ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଚଳିତ ଇଂରାଜୀ 2022 ମସିହା ଅକ୍ଟୋବର ମାସ 17 ତାରିଖ ଦିନ ରବି ତାଙ୍କ ନୀଚ ରାଶି ତୁଳା ରାଶିରେ ପ୍ରବେଶ କରିବେ। ସେ ତୁଳା ରାଶିରେ ପ୍ରାୟତଃ 30 ଦିନ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏହି ସମୟରେ ଅନେକ ରାଶିରେ ପରିବର୍ତ୍ତନ ଘଟିବ। ରବି ନୀଚ ରାଶିରେ ଅବସ୍ଥାନ କରିବେ। ରବି ପ୍ରାୟତଃ 10 ଡିଗ୍ରୀ ପର୍ଯ୍ୟନ୍ତ ତୁଳା ରାଶିରେ ନୀଚରେ ରୁହନ୍ତି ଏବଂ ମେଷ ରାଶିରେ 10 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚରେ ରୁହନ୍ତି। କିନ୍ତୁ ଏହି ସମୟରେ ରବି ସମ୍ପୂର୍ଣ୍ଣ ରୂପେ ନୀଚ ଫଳ ଗୁଡ଼ିକ ପ୍ରଦାନ ଆପଣଙ୍କୁ କରିବେ ନାହିଁ, କାରଣ ଏହି ସମୟରେ ଶୁକ୍ରଙ୍କର ସହଯୋଗରେ ରବି ନୀଚଭଙ୍ଗ ରାଜଯୋଗ ତୁଳା ରାଶିରେ ସଂଗଠିତ କରିବେ 18 ତାରିଖ ଠାରୁ। ଅର୍ଥାତ୍ 17 ତାରିଖ ଦିନ ଚଳନ ରହିବ ତୁଳା ରାଶିକୁ ଏବଂ 18 ତାରିଖ ଦିନ ଶୁକ୍ରଙ୍କର ଚଳନ ମଧ୍ୟ ତୁଳା ରାଶିକୁ ହୋଇଯିବ, ଯାହାଫଳରେ ନୀଚଭଙ୍ଗ ରାଜଯୋଗ ସଂଗଠିତ ହେବ। ଏ ଯୋଗ ଫଳରେ ଅନେକ ରାଶିରେ ପରିବର୍ତ୍ତନ ଆସିବ ଏବଂ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ତୁଳା ରାଶିରେ ରବି ପ୍ରାୟତଃ ସେମିତି ଭଲ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ତାର ଅନ୍ୟାନ୍ୟ କାରଣ ଯଦି ଦେଖିବା, ରବିଙ୍କର ଶତ୍ରୁ ରାଶି ମଧ୍ୟ ତୁଳା ରାଶି ଅଟେ। ଦର୍ଶକ ବନ୍ଧୁ, ରବି ଗ୍ରହ ନୀଚରେ ରହିଲେ, ଯଦି ନୀଚଭଙ୍ଗ ରାଜଯୋଗରେ ଆପଣଙ୍କ ଜାତକରେ ନାହିଁ, ତାହେଲେ ଅନେକ କ୍ଷେତ୍ରରେ ଆପଣ ସମସ୍ୟା ଭୋଗ କରୁଥିବେ। ଶାରୀରିକ ପୀଡ଼ା, ମାନ ସମ୍ମାନ ହାନି, ପିତାଙ୍କ ସହିତ ସମ୍ପର୍କ ହାନି କିମ୍ବା ସରକାରୀ କାର୍ଯ୍ୟକ୍ଷେତ୍ରରେ ଭଲ ସଫଳତା ବା ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେଉନଥିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଏସବୁ ଯୋଗ ଆପଣଙ୍କର ଜାତକରେ ରହିଛି, ସବୁଦିନେ ଆପଣ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ପିତାଙ୍କର ସେବା କରନ୍ତୁ ଏବଂ ପ୍ରାୟତଃ ବଡ଼ି ଭୋରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିତ୍ୟକର୍ମ ସାରି ଆପଣ ନିଜ କର୍ମରେ ବାହାରି ଯାଆନ୍ତୁ। ଏସବୁ କର୍ମ ଯଦି ପ୍ରତ୍ୟେକ ଦିନ ଆପଣ ଦୈନନ୍ଦିନ ଜୀବନରେ କରିବେ, ଦେଖିବେ କିଛି ନା କିଛି ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ, ପୁନଶ୍ଚ ସମ୍ମାନ ଫେରିବ, ପିତା ଆପଣଙ୍କୁ ଭଲ ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ବ୍ୟବସାୟ ବାଣିଜ୍ୟରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଏହି ସମୟରେ ବ୍ୟବସାୟୀ ବନ୍ଧୁମାନେ ଦେଖି ଚାହିଁ ନିବେଶ କରିବା ଆବଶ୍ୟକ। ଦାମ୍ପତ୍ୟ ଜୀବନରେ କଟୁତା ବୃଦ୍ଧି ପାଇବ ଏବଂ ମନମାଳିନ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଆର୍ଥିକ କ୍ଷେତ୍ର ପ୍ରାୟତଃ ଏହି ସମୟରେ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ଯେମିତି ପରିଶ୍ରମ କରିବେ, ସେହି ଅନୁସାରେ ଆର୍ଥିକ ସ୍ଥିତି ଆପଣଙ୍କର ରହିବ। କିନ୍ତୁ ଏହି ସମୟରେ ସ୍ତ୍ରୀଙ୍କ ସହିତ ସମ୍ପର୍କ ବୃଦ୍ଧି କରନ୍ତୁ, ତାଙ୍କର ପ୍ରତ୍ୟେକ କଥାକୁ ଆପଣ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କର ବିବାହ ଆଦି କାର୍ଯ୍ୟ ପାଇଁ ତତ୍ପରତା ଲାଗି ରହିଛି କିମ୍ବା ଆପଣ ପୂର୍ବରୁ କାହାକୁ ଭଲ ପାଉଥିଲେ, ତାକୁ ପ୍ରେମ ବିବାହରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ଅନୁକୂଳ ରହିବ। ଆପଣ ସେସବୁ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବହୁତ ଭଲ ସମୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସମୟରେ ଶାରୀରିକ ଅସୁସ୍ଥତା କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି ଏବଂ ପାରିବାରିକ ଅଶାନ୍ତି ସାମାନ୍ୟତମ ବୃଦ୍ଧି ପାଇବ। କିନ୍ତୁ ଏହି ସମୟରେ ଋଣରୁ ମୁକ୍ତି ପାଇବେ, ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏହି ସମୟରେ ଦୈନନ୍ଦିନ କାର୍ଯ୍ୟଗୁଡ଼ିକ ଆପଣଙ୍କର ବଢ଼ିଯିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ରୋଜଗାର ମଧ୍ୟ ଭଲ ପ୍ରାପ୍ତି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଶୁଭ ଫଳ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ। ମିଶ୍ରିତ ଶୁଭ ଫଳ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ଲେଖାଲେଖି କାର୍ଯ୍ୟରେ ଆପଣଙ୍କର ଉନ୍ନତି ଆସିବ। ସନ୍ତାନମାନେ ସୁଖ ପ୍ରାପ୍ତି କରିବେ, କିନ୍ତୁ ତାଙ୍କର ଦେହ ପା ଟିକେ ସାମାନ୍ୟତମ ଖରାପ ହୋଇପାରେ ଏବଂ ପାଠପଢ଼ାରେ ଆପଣଙ୍କର ଆଗ୍ରହ ବଢ଼ିବ। ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ ରଖନ୍ତୁ। ପେଟ ଜନିତ ପୀଡ଼ାରେ ଆପଣ ମଧ୍ୟ ପୀଡ଼ିତ ହୋଇପାରନ୍ତି। ଆକସ୍ମିକ ଭାବେ ରୋଜଗାର ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଆପଣ ଭଲ ଡିସିସନ୍ ଯଦି ନେବେ, ବିଭିନ୍ନ କର୍ମକ୍ଷେତ୍ରରେ ଭଲ ସୁଯୋଗ ସଫଳତା ମଧ୍ୟ ପ୍ରାପ୍ତି କରିବେ।
ଏହି ସମୟରେ ଛାତ୍ରଛାତ୍ରୀମାନେ ପାଠପଢ଼ା ଠିକ୍ ସମୟରେ ସାରିଦେବା ପାଇଁ ଚେଷ୍ଟା କରିବେ। ଅବହେଳା ପ୍ରଦର୍ଶନ କେବେ କରନ୍ତୁ ନାହିଁ। ବିଶେଷ କରି କଳା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ଭଲ ସୁଯୋଗ ବା ସଫଳତା ମଧ୍ୟ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ହୃଦୟରେ କିଛି ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ହୃଦରୋଗ ଇତ୍ୟାଦି ରହିଛି, ସେମାନେ ଏହି ସମୟରେ ଟିକେ ଅଧିକ ଯତ୍ନବାନ ହେବେ, କାହିଁକି ନା ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରବିଙ୍କୁ ପଡ଼ିବ। ରବି କେତୁଙ୍କ ଯୁକ୍ତ ହୋଇ ଚତୁର୍ଥରେ ରହୁଛନ୍ତି ଏବଂ ରାହୁ ସପ୍ତମ ଦୃଷ୍ଟିରେ ରବିଙ୍କୁ ମଧ୍ୟ ଦେଖୁଛି। ଏହି ସମୟରେ ପ୍ରାୟତଃ ଘର ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ କିମ୍ବା କୌଣସି ନୂତନ ଚାକିରି ପାଇଁ ବାହାରକୁ ଯାଇ ସେଠାରେ ନୂତନ ଘର ମଧ୍ୟ ନେବାର ସମ୍ଭାବନା ରହିଛି। ପାରିବାରିକ ସୁଖ ଶାନ୍ତି ପ୍ରାୟତଃ ମିଶ୍ରିତ ରହିବ। ମହିଳାମାନେ ଚାପଗ୍ରସ୍ତ ରହି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବେ। ବନ୍ଧୁଙ୍କର ସହଯୋଗ ମିଳିଲେ ମଧ୍ୟ ତାଙ୍କ ସହିତ କିଛି ମନୋମାଳିନ୍ୟ ମଧ୍ୟ ହେବାର ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ଏହି ସମୟରେ ଅଧିକ ନିଅନ୍ତୁ। ଯେଉଁ ସବୁ ଅଶାନ୍ତି ଲାଗି ରହିଥିଲା, ତାକୁ ସର୍ଟ ଆଉଟ୍ କରିବା ପାଇଁ ଧୀରେ ଧୀରେ ଚେଷ୍ଟା କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟଜନିତ ପୀଡ଼ାରୁ ଆପଣ ମୁକ୍ତି ପାଇବେ। ପରିଶ୍ରମ ଆପଣଙ୍କର ଭଲ ରହିବ ଏବଂ କିଛି ନୂତନ ସୁଯୋଗ ପ୍ରାପ୍ତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ। ନୂତନ ଜବ୍ ପାଇଁ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ ଏବଂ ନୂତନ ବସ୍ତ୍ର ଇତ୍ୟାଦି କିଣାକିଣି କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ବନ୍ଧୁଙ୍କର ସହଯୋଗ ସହିତ ଭାଇଙ୍କର ସହଯୋଗ ଏବଂ ସିନିୟରମାନଙ୍କର ସପୋର୍ଟ ପାଇ ଆପଣ ବିଭିନ୍ନ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି। ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ଏବଂ ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ଯୋଜନା କରିବେ, ସେଥିରେ ମଧ୍ୟ କିଛି ପରିମାଣରେ ସଫଳ ହୋଇପାରନ୍ତି। ତେଣୁ ଆପଣଙ୍କ ପାଇଁ ଏ ସମୟ ଗୁଡ଼ିକ ପ୍ରାୟତଃ ଅନୁକୂଳ ବିଭିନ୍ନ ଦିଗରେ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ନିଶ୍ଚିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏହି ସମୟରେ କାହା ସହିତ ଆପଣ ଖରାପ ଭାଷାରେ ଗାଳିଗୁଲଜ ଇତ୍ୟାଦି କରନ୍ତୁ ନାହିଁ। କୁଟୁମ୍ବ ଜନଙ୍କୁ ନେଇ ସାମାନ୍ୟ ଚିନ୍ତା ବଢ଼ିପାରେ, କିନ୍ତୁ ଆର୍ଥିକ ସ୍ଥିତି ଆପଣଙ୍କର ମଧ୍ୟମ ଧରଣର ରହିବ। ଯେତିକି ଆସିବ ସେତିକି ମଧ୍ୟ ବ୍ୟୟ ହେବାର ସମ୍ଭାବନା ରହୁଥିବାରୁ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦେଖି ଚାହିଁ ଭୋଜନ କରନ୍ତୁ, ନହେଲେ ପାଟିରେ କିଛି ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ଟିକେ ସାବଧାନତା ଅବଲମ୍ବନ କରି ଅର୍ଥ ଲଗାଣ କରିବେ। ଶୁକ୍ର ଯଦି ବା ଆପଣଙ୍କର ଏହି ସମୟରେ ଦ୍ୱିତୀୟରେ ରହିବେ, କିନ୍ତୁ ବ୍ୟୟାଧିପତି ରବି, ତେଣୁ ଭୁଲବଶତଃ ବେଳେବେଳେ ନିଷ୍ପତ୍ତି ଆପଣଙ୍କୁ ବିଭିନ୍ନ ସମସ୍ୟାରେ ମଧ୍ୟ ପକାଇପାରେ। କୁଟୁମ୍ବଜନଙ୍କ ସହିତ ଯେଉଁ ସବୁ ସମସ୍ୟା ପୂର୍ବରୁ ଲାଗି ରହିଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଏ ମାସରେ ବହୁତ ଆପଣ ଚେଷ୍ଟା କରିବେ। ସେଥିରେ ମଧ୍ୟ କିଛି ପରିମାଣରେ ମାସର ଶେଷାର୍ଦ୍ଧ ଠାରୁ ସଫଳ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିରେ ରବିଙ୍କର ଚଳନ ରହିବ, ଯାହାଫଳରେ ରବି ସେଠାରେ ନିଚତ୍ୱରେ ରହିବେ ଏବଂ ନୀଚଭଙ୍ଗ ରାଜଯୋଗରେ ରହୁଥିବାରୁ ମାନ ସମ୍ମାନ ପଦପଦବୀ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ସାମାନ୍ୟ ଶାରୀରିକ ପୀଡ଼ା ଆପଣ ପ୍ରାପ୍ତି କରିବେ। ମୁଣ୍ଡଜନିତ ସମସ୍ୟା କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏହି ସମୟରେ ଅଧିକ ଚିନ୍ତା ନ କରି ଆପଣ ଈଶ୍ୱର ବିଶ୍ୱାସୀ ହୋଇ କାର୍ଯ୍ୟଗୁଡ଼ିକ କରନ୍ତୁ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣ ସଫଳ ମଧ୍ୟ ହେବେ। ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ଆସିବ। ଯେଉଁ ସବୁ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ମୁଣ୍ଡକୁ କୌଣସି କଥା ଗୁରୁତ୍ୱ ସହକାରେ ନିଅନ୍ତୁ ନାହିଁ। ଧୀରେ ସୁସ୍ଥେ ହାଲକାରେ ସବୁ ଜିନିଷ ନେଇ କାର୍ଯ୍ୟଗୁଡ଼ିକ ଯଦି କରିବେ, ଏ ମାସଟି ଆପଣଙ୍କ ପାଇଁ ସେସବୁ ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଏବଂ ପତ୍ନୀଙ୍କର ବା ଜୀବନସାଥୀଙ୍କର ଦେହ ପାର ଯତ୍ନ ନିଅନ୍ତୁ। ତାଙ୍କ ସହିତ କିଛି ମତଭେଦ ଉପୁଜିପାରେ କିମ୍ବା ତାଙ୍କ ଶରୀର କିଛି ଖରାପ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନେ ଏହି ସମୟରେ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କର ବିବାଦ ପୂର୍ବରୁ ଲାଗି ରହିଛି, ସେମାନେ ଏହି ସମୟରେ ଅଧିକ ଖର୍ଚ୍ଚ ବାର୍ଚ୍ଚ କୋର୍ଟ ଇତ୍ୟାଦି କେସ୍ରେ ମଧ୍ୟ କରିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ପ୍ରାପ୍ତି କରିବେ କିମ୍ବା ଟ୍ରାନ୍ସଫର ହୋଇ କୌଣସି ଜାଗାକୁ ଯିବାର ସମ୍ଭାବନା ରହିଛି କିମ୍ବା ଚାକିରି ଇତ୍ୟାଦି ଛାଡ଼ି ପାରନ୍ତି। ଆପଣଙ୍କ ପାଇଁ ଏ ସମୟଟି ପ୍ରାୟତଃ ମିଶ୍ରିତ ଶୁଭ ଫଳ ପ୍ରାପ୍ତି କରାଇବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କୌଣସି ନୂତନ କର୍ମ ପାଇଁ, ସେମାନଙ୍କ ପାଇଁ ଶୁଭପ୍ରଦ ରହିବ ଏହି ସମୟ। ଗୋଡ଼ରେ ଏବଂ ଆଖିରେ ସାମାନ୍ୟତମ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ନିଜ ଜିନିଷପତ୍ରକୁ ଠିକ୍ ଭାବରେ ରଖନ୍ତୁ, ନଚେତ ଚୋରି ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହିଛି କିମ୍ବା କୌଣସି ଜିନିଷ ହଜିଯିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ତାଙ୍କ ସହିତ କିଛି ମତଭେଦ ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ। କର୍ମକ୍ଷେତ୍ର ପରିବର୍ତ୍ତନ କରନ୍ତୁ ନାହିଁ। ଯେଉଁ କର୍ମରେ ଆପଣ ରହିଛନ୍ତି, ସେ କର୍ମକୁ ସୁଚାରୁ ରୂପେ କରିବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। ଆର୍ଥିକ କ୍ଷେତ୍ର ପ୍ରାୟତଃ ମିଶ୍ରିତ ରହିବ। ରୋଜଗାର ହେଲେ ମଧ୍ୟ ଏ ସମୟରେ ଖର୍ଚ୍ଚ ଅନେକ ଦିଗରେ ବଢ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଆଧ୍ୟାତ୍ମିକ କାର୍ଯ୍ୟରେ ଏହି ସମୟରେ ମନ ବଳାଇବେ। ଶାରୀରିକ ପୀଡ଼ାରୁ ସେମାନଙ୍କୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ର, ରାଜନୀତି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ନିଜ କର୍ମ ଅନୁସାରେ ସେମାନେ ଭଲ ପଦପଦବୀ ମଧ୍ୟ ପ୍ରାପ୍ତି କରିବେ। ଏହି ସମୟରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। କାରବାର ବୃଦ୍ଧି ସହିତ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଏହି ସମୟରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କଲେ ଆପଣଙ୍କୁ କିଛି ସଫଳତା ମଧ୍ୟ ମିଳିବାର ସମ୍ଭାବନା ରହିଛି। ତେଣୁ ରୋଜଗାର ବଢ଼ିବା ପାଇଁ ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବ। ସେ ଦିଗରେ ଆପଣ ପରିଶ୍ରମ ନିତ୍ୟଦିନ କରିବା ଆବଶ୍ୟକ। ସାଙ୍ଗସାଥୀଙ୍କ ସହଯୋଗ, ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗରେ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ, ଯାହାଫଳରେ ନୂତନ କର୍ମ ପ୍ରାପ୍ତି ପାଇଁ ବହୁତ ସୁଯୋଗ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି ଏବଂ ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ମଧ୍ୟ ଅଧିକ ରହିବ। ତେଣୁ ସେ ଦିଗରେ ଆପଣଙ୍କର ପରିଶ୍ରମ ଭଲ ରହିବା ଆବଶ୍ୟକ। କର୍ମକ୍ଷେତ୍ରରେ ନିଜର ପରିଶ୍ରମ ଅନୁଯାୟୀ ସମ୍ମାନ ବୃଦ୍ଧି, ପଦପଦବୀ ବୃଦ୍ଧି ହେବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଏବଂ ସରକାରୀ କ୍ଷେତ୍ରରେ ମଧ୍ୟ ସଫଳତାର ହାର ଅଧିକ ରହିବାର ସମ୍ଭାବନା ରହିଛି। କିନ୍ତୁ କିଛି ମନୋମାଳିନ୍ୟ କର୍ମକ୍ଷେତ୍ରରେ ଉପରସ୍ଥ ଅଫିସରଙ୍କ ସହିତ ହୋଇପାରେ କିମ୍ବା ଆପଣଙ୍କର ସହଯୋଗୀ କର୍ମଚାରୀଙ୍କ ସହିତ ହେବାର ସମ୍ଭାବନା ରହୁଥିବାରୁ ଆପଣ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କ୍ଷେତ୍ରରେ କଥାବାର୍ତ୍ତା କରିବାର ରହିଛି ଏବଂ କାର୍ଯ୍ୟ କରିବାର ମଧ୍ୟ ରହିଛି। ଏହି ସମୟରେ ଯଦି କୌଣସି ନୂତନ ବ୍ୟବସାୟ ବାଣିଜ୍ୟ କିମ୍ବା ନୂଆ କର୍ମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁ ସବୁ ଲସେସ୍ ବା ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ବ୍ୟବସାୟ ବାଣିଜ୍ୟକୁ ନେଇ, ସେଥିରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରେ ଭଲ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଧୀରେ ଧୀରେ ଆସିବ, କିନ୍ତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କ ରାଶି ରହୁଥିବାରୁ ବହୁତ ମାନସିକ ଚାପରେ ରହି କାର୍ଯ୍ୟଗୁଡ଼ିକ କରିବେ। ଅଶାନ୍ତି ମଧ୍ୟ ସମୟ ସମୟ ଭୋଗ କରିବେ। ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ଲଙ୍ଗ ଟର୍ମରେ ଡିପୋଜିଟ୍ ଗୁଡ଼ିକ କରିବା ପାଇଁ ଏସବୁରେ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମସ୍ୟା କିଛି ରବି ମଧ୍ୟ ଦେଇପାରେ। ଅଷ୍ଟମ ସ୍ଥାନରେ ରବି ଶୁକ୍ରଙ୍କର ଯୋଗ ରହିବ ଏବଂ କେତୁଙ୍କର ଯୋଗ ରହୁଥିବାରୁ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ। ଯେଉଁମାନଙ୍କର ହୃଦରୋଗ ଇତ୍ୟାଦି ରହିଛି ବା ମୁଣ୍ଡଜନିତ ସମସ୍ୟା, ଅସ୍ଥିଗତ ସମସ୍ୟା ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବେ। କାହା ସହିତ ବାଦ ବିବାଦ କରନ୍ତୁ ନାହିଁ କିମ୍ବା ଆପଣଙ୍କର ପିତାଙ୍କ ସହିତ ମଧ୍ୟ ବାଦ ବିବାଦ କରନ୍ତୁ ନାହିଁ। ସମୟ ଆପଣଙ୍କ ପାଇଁ ସେସବୁ ଦିଗରେ ଖରାପ ଫଳ ଗୁଡ଼ିକ ପ୍ରଦାନ କରିପାରେ। ଜବ୍ରେ ପରିବର୍ତ୍ତନ କରନ୍ତୁ ନାହିଁ। ଏହି ସମୟରେ ପ୍ରାୟତଃ ଆର୍ଥିକ ଲାଭ ଆପଣଙ୍କର ମିଶ୍ରିତ ରହିବ। ବହୁତ ପରିଶ୍ରମ କରିବେ ଏବଂ ବିଭିନ୍ନ କାରଣକୁ ନେଇ ମୁଣ୍ଡରେ ଚାପ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଏହି ସମୟରେ ପ୍ରାୟତଃ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଜୋରଦାର ଆପଣ କରନ୍ତୁ। କୌଣସି କର୍ମ ସଂସ୍ଥାନ ହଠାତ୍ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ, କିନ୍ତୁ ବ୍ୟବସାୟ ବନ୍ଧୁମାନେ କିଛି ସମସ୍ୟାରେ ପ୍ରାୟତଃ 26 ତାରିଖ ଠାରୁ ପଡ଼ିବାର ସମ୍ଭାବନା ରହିଛି। ତେଣୁ 26 ତାରିଖ ପରଠାରୁ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଆପଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।